12ଟା 15ରେ ମୋତେ ଫୋନ୍ କଲା, ବାବା ଏଠୁ ମୋତେ ନେଇଯାଅ, ନହେଲେ ଏଠି ମୋତେ ମାରିଦେବେ, ଏଠି ବାଡ଼ିଆ ପିଟା କରୁଛନ୍ତି। ମୋ ପାଖେ ତା କଲ୍ ରେକର୍ଡ ବି ଅଛି।
ଗଲା କାଲି?
ନାଇଁ, ରବିବାର ଦିନ ରାତି 12ଟାରେ। ତା ପରଠୁ ତା ମୋବାଇଲ ଛଡ଼େଇକି ନେଇଯାଇଛନ୍ତି। ଏବେ ହେଇଠି ଚିନାର ସାର୍ଙ୍କୁ ଫୋନ୍ କଲି ଯେ ସେ କହୁଛନ୍ତି କ'ଣ ମୋବାଇଲଟା ମିଳୁଛି, ଇୟର କର୍ଡ ଆଉ ମିଳୁନି ଚାର୍ଜର। ତେଣୁ ଏଇଭଳିଆ ଅବସ୍ଥା।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ ମଞ୍ଜୁଲତା ଇନ୍ଦ୍ରଜିତ। ଏଇ ହସ୍ପିଟାଲରେ ମୋ ପୁତୁରା ଟ୍ରିଟମେଣ୍ଟ ହେଉଥିଲା 3 ଦିନ ହେଲା ଆଜିକି। ଆମେ 1:30ରେ ଭାଇ ଭଉଣୀ ଆସିଥିଲୁ। ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଲୁ ଏବଂ ଡକ୍ଟର କହିଲେ ଯେ କାଲି ଅପେକ୍ଷା ଆଜି ଟିକେ ବେଟର ଅଛି। ଆଉ ମୁଁ ତ ଇଞ୍ଜେକ୍ସନର ପର୍ଟିକୁଲାର ନାଁ କହିପାରିବିନି। ସେ ମୋ ଭାଇଙ୍କୁ କହିଲେ ଯେ ଏଇଆ ଏଇଆ ଦିଆହେଉଛି, ତାର ଫୁସଫୁସ ଇନଫେକ୍ସନ ଅଛି। ମୁଁ କହିଲି, ସାର୍, ଫୁସଫୁସ ଇନଫେକ୍ସନ ରହିବାଟା ଆପଣ କେମିତି ଜାଣିଲେ? ଏଠି ତ ସିଟି ସ୍କାନ ନାହିଁ, ଆପଣ କେମିତି ଜାଣିଲେ? ଆଉ ଯଦି ସିଟି ସ୍କାନ ଯଦି ବି ଆପଣ ଜାଣିଛନ୍ତି ଫୁସଫୁସ ଇନଫେକ୍ସନ ଆମକୁ କହୁଛନ୍ତି, ତାହେଲେ ମୁଁ ଯେକୌଣସି ପ୍ରକାର ରିପୋର୍ଟ ଚାହୁଁଛି। ନା, କୋଭିଡରେ ରିପୋର୍ଟ ଦିଆହଉନି କିମ୍ବା ଏଠି ସିଟି ସ୍କାନ ନାହିଁ, ଆମେ ଟେଷ୍ଟ କରିକି ଜାଣିପାରିବୁ ଇନଫେକ୍ସନ। ମୁଁ କହିଲି ସାର୍, ମୁଁ ଟିକେ ବେଶୀ କହିବାକୁ ଚାହୁଁଥିଲେ, ମୋ ଭାଇ ବନ୍ଦ କରୁଥିଲେ ଯେ ସାର୍ଙ୍କ ସହିତ ଆମେ ଭଲରେ କେମିତି ସବୁ କରିପାରିବା ଆମ ଛୁଆର ଭଲ ପାଇଁ। ମୁଁ ଆଉ ବେଶୀ କିଛି ଆର୍ଗୁ କଲିନି। ତାପରେ ସାର୍ କହିଲେ, ଈଶ୍ୱରଙ୍କ ଉପରେ ଭରସା ରଖ, ଛୁଆର 80 84 80 84 ଅକ୍ସିଜେନ ଲେବୁଲଟା ଆଉ ବିପି ବି ଏବେ ନର୍ମାଲ ଅଛି। ଏମିତି କହିବା ପରେ ଆମେ 1:30ରେ ଭାଇ ଭଉଣୀ ଘରକୁ ଗଲୁ।
ଆଜି?
ଆଜି ମତେ 3ଟା 3:30ରେ ଫୋନ କଲା ଯେ ମ୍ୟାଡାମ, ଆପଣ ଯଶୋବନ୍ତ ଜେନା ଆଇସିୟୁ ବେଡ୍ ନମ୍ବର 10ର ଆପଣ କଣ ହେବେ? ମୁଁ କହିଲି ପିଇସି ହେବି। କଣ ହେଲା? ନା, ତାର 3ଟା 10ରେ ଡେଥ୍ ହେଇଗଲା। ମୁଁ ପୁରା ଶୁଣିକି ହତବାକ ମାନେ ରଖିଲି। ମୋ ଭାଇଙ୍କୁ ଫୋନ କଲି, ଯିଏକି ଛୁଆର ଡେଥ୍ ହେଇଛି, କିନ୍ତୁ ତା ବାପା ଏତେ ପର୍ଯ୍ୟନ୍ତ ବି କଣ୍ଟ୍ରୋଲ ରୁମରୁ ଫୋନ ଯାଇନି ଯେ ତମ ଛୁଆର ଡେଥ୍ ହେଇଛି। ତାହେଲେ ମୋର ଏଠି ସନ୍ଦେହ ହେଉଛି, ଆଜି ମୋର ଚାରିଆଡୁ ପ୍ରେସର ପଡିଛି। ପ୍ରେସର ସେଇଟାକୁ କୁହାଯିବନି। ସମସ୍ତେ ରିକ୍ୱେଷ୍ଟ କରିଛନ୍ତି ଯେ ସାର୍, ମୋର ଛୁଆ ପଡିଛି, ଟିକେ ବେଟର ଟ୍ରିଟମେଣ୍ଟ ଦେବେ। ତ ମୁଁ ଭାବୁଛି ଛୁଆକୁ ସେ କେବେଠୁ ମାରି ସାରିଲେଣି। ଆଜି ସେମାନେ ସବୁଆଡୁ ପ୍ରେସର ପଡିବାରୁ ସେ କହୁଛନ୍ତି ଯେ ଛୁଆ ଆଜି ଡେଥ୍ କରିଛି। ଆମେ ଯଦି ସେ 3ଟା 10ରେ ଡେଥ୍ କଲେ, ଆମକୁ ଯଦି ରିସେଣ୍ଟ ଖବର ଯାଇପାରିଥାନ୍ତା, ଆମେ 5ଟା ସୁଦ୍ଧା ବି ସବୁ କରିପାରିଥାନ୍ତୁ, ଆମ ଛୁଆକୁ ଦେଖିପାରିଥାନ୍ତୁ, ଛୁଆର ଆଜି ବି ଶବ ସଂସ୍କାର ହେଇପାରିଥାନ୍ତା। କିନ୍ତୁ ସେମାନେ ସେତକ ବି କଲେନି, କାଲିକି ଅପେକ୍ଷା କରିବାକୁ କହିଛନ୍ତି। ମୋର ଏଠି ସନ୍ଦେହ ରହୁଛି, ଆମେ କାଲି ଯଦି ସେ ଆମକୁ ଲାଶ ଦେବେ, ଆମେ ଛୁଆର ଟିକନିଖି, ଆମର ଯୋଉଟା ସନ୍ଦେହ ହେଉଛି, ଛୁଆର କିଡନୀ, ଆଖି ବଗେରା ଯାହା ଇନଷ୍ଟ୍ରୁମେଣ୍ଟ ଅଛି, ଯଦି ସେମାନେ କାଢିକି କିଛି ବିଜନେସ୍ କରୁଥିବେ, ମୋର ସନ୍ଦେହ ହେଉଛି ଏମାନଙ୍କ ଉପରେ। ମୁଁ ମୋ ଛୁଆକୁ ଦେଖିବାକୁ ଚାହୁଁଛି, ପୁରା ଲଙ୍ଗଳା କରିକି ଶବ ରୁମରେ ମୋର ମୁଁ ଦେଖିବି ମୋ ଛୁଆ ଠିକ ଅଛି କି ନାହିଁ। ଆଉ ଯଦି ଠିକ ନାହିଁ, ମୁଁ ଆର ବିହିତ କାର୍ଯ୍ୟାନୁଷ୍ଠାନ ଆଗକୁ ଗ୍ରହଣ କରିବି। କାହିଁକି ଛୁଆ ଯେତେବେଳେ ବାଲୁଗାଁରେ ଆଡମିସନ ମୋର ହେଇଥିଲା, ଏଠି ଆସିକି ଆଡମିସନ ହେଲା, ଆମେ ଜାଣିନୁ। ତେଣୁ ତାଙ୍କ ଦାୟିତ୍ୱ, ସେ କେମିତି ଇଏ କରିବେ? ଯଦି ଏଠି କୌଣସି ପ୍ରକାର ଟ୍ରିଟମେଣ୍ଟ ନଥିଲା, ତମେ ରଖିଲ କାହିଁକି? ଆମେ ଆଜି ସକାଳେ କହିଲୁ ଯେ ଆମେ ଏସ୍ସିବି ଆଉ ଏମ୍ସରେ ଆଇସିୟୁ ଠିକ କରିଛୁ, ତ ଆପଣ ଆମକୁ ଦେଇପାରିବେ କି? ନା, ନାଇଁ, ଆପଣ ଯଦି ନେବେ ଆପଣଙ୍କ ରିସ୍କରେ ନେବେ। ଡକ୍ଟର କହିଲେ ଆମେ ଦେଇପାରିବୁନି, ଆପଣ ଆପ୍ଲିକେସନ ଲେଖିବେ, ଆପଣ ସେଥିପାଇଁ ଦାୟୀ। ଆଉ ଭେଣ୍ଟିଲେଟରରୁ କାଢିଲେ ଛୁଆ ଆମକୁ ଆଉ କହିବେନି, କିଛି ଦୋଷ ଦେବେନି। ତାହେଲେ 1:30ରେ ଆମେ କଥା ହେଇକି ଯାଇଛୁ, 3ଟା 20ରେ କେମିତି ଛୁଆ ମଲା? ଆଉ 3ଟା 20ରେ ଯଦି ମଲା, ତା ବାପା ପାଖକୁ କାହିଁକି ଖବର ଗଲାନି? ଆ ଭିତରେ କିଛି ରାଜ ଅଛି, ସେ ରାଜକୁ ଆପଣମାନେ ଖୋଲିକି ବାହାର କରନ୍ତୁ। ମୁଁ ଏତିକି ତାର ପିସ୍ ହିସାବରେ କହୁଛି। ଯଦି ଏହାର ବିହିତ କାର୍ଯ୍ୟାନୁଷ୍ଠାନ ନ ନିଆହବ, ଆଗାମୀ ଦିନରେ ଏଠି ନିଆଁ ଜାଳିବ, ଗେଟ୍ରେ ତାଲା ପଡ଼ିବ, ମୁଁ କହୁଛି। ଏତିକି ଆପଣମାନଙ୍କୁ ଅନୁରୋଧ।